ଜମା ଭଲ ନାହିଁ। ମତେ ଯେମିତି ଲାଗୁଛି ମୋ ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯିବ। ହେ ରେଶମା, ତମେ ମତେ ହସ୍ପିଟାଲ ନେଇଚାଲ, ମତେ ତମେ ବଞ୍ଚେଇ ଦିଅ ରେଶମା। ରେଶମା, ଆରେ ମୋ କଥା ତମକୁ ଶୁଭୁଛି ନା ନାହିଁ? ରେଶମା, ଆରେ ମତେ ଟିକେ ଦେଖ ରେଶମା। ହଁ, ମୋ ଛାତି ଭିତରଟା କଣ ହେଇଯାଉଛି ରେଶମା? ମୋ ମୁଣ୍ଡ, ଆରେ ରେଶମା, ଆରେ ଆରେ, ତମେ ମତେ ଚାହୁଁନ କାହିଁକି?
ତୁ?
ତମେ?
ତୁ କିଏ ବେ?
ତମେ ମତେ ଚିହ୍ନି ପାରୁନ ରେଶମା?
ରେଶମା ବେ, ରେଶମା କିଏ?
ଏ ଆଲ୍ଲା, ରେଶମା ତା ନିଜକୁ ଜାଣିପାରୁନି, ତା ଅରମାନକୁ ସେ ଚିହ୍ନି ପାରୁନି।
ଦେଖ, ତୁ କୋଉ ଅରମାନ ମୁଁ ସେ କଥା ଜାଣିନି। ମୁଁ କିନ୍ତୁ ରେଶମା ନୁହଁ, ମୁଁ ରୁଦ୍ରାଣୀ।
ଏ ରେଶମା, ଆରେ ତୁମେ ଭୁଲି ଯାଉଛ କାହିଁକି ତମେ ରୁଦ୍ରାଣୀ ଭୂମିକାରେ ଅଭିନୟ କରୁଛ ବୋଲି?
ଭୁଲ କହୁଛୁ ତୁ। ମୁଁ ସତକୁ ସତ ରୁଦ୍ରାଣୀ।
ରେଶମା, ମୋ ଛାତି ଭିତରଟା କାହିଁ ଏମିତି ହେଇଯାଉଛି ରେଶମା? ମୋ ମୁଣ୍ଡ ଭିତରଟା।
ତୁ ଆଉ ବଞ୍ଚିବୁନି କହିବା, କାରଣ ତୋ ଗୋମାଂସରେ ମୁଁ ପଏଜନ ମିଶାଇ ଦେଇଛି।
ରେଶମା, ତମେ ଏ କଣ କଲ ରେଶମା? ତମେ?
ଆଉ ସେମିତି ପଏଜନ ଯେ ତତେ ଏକାଥରକ ମରିବାକୁ ଦବନି। ତୁ ମରି ମରି ବୋଲି ଚିତ୍କାର କରୁଥିବୁ, ହେଲେ ମରି ପାରୁନଥିବୁ। ତୋ ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯିବ, ତୋ ବ୍ରେନ୍ ହ୍ୟାମରେଜ ହେଇଯିବ, ତୋ କିଡନୀ ଫେଲର ହେଇଯିବ। ଆଉ ତାପରେ ଯନ୍ତ୍ରଣା ଛଟପଟ ହେଇ ତତେ କିଛି ଦିନ ଏମିତି ବଞ୍ଚି ରହିବାକୁ ହବ।
ରେଶମା, ତମେ?
ମୁଁ କେତେ ଥର କହିବି, ମୁଁ ରେଶମା ନୁହଁ, ରୁଦ୍ରାଣୀ। ତୁ ଯେମିତି ଅରମାନ ଅର୍ଜୁନ ହେଇଛୁ, ମୁଁ ଠିକ ତୋରି ପାଇଁ ରୁଦ୍ରାଣୀରୁ ରେଶମା ହେଇଛି।
ତମେ ରୁଦ୍ରାଣୀ ତମେ?
ହଁ, ମୁଁ ରୁଦ୍ରାଣୀ। ନା, ଯୋଉ ପ୍ରିୟଙ୍କାକୁ ତୁ ମାରି ଦେଇଥିଲୁ, ମୁଁ ତାରି ସାଙ୍ଗ ରୁଦ୍ରାଣୀ। କେବଳ ତୋଠୁ ପ୍ରତିଶୋଧ ଦେବା ପାଇଁ ମୁଁ ତତେ ମିଛରେ ମିଛରେ ବାହା ହେଇଥିଲି। ତୋ ମୋ ବାହାଘର ମିଛ, ତୋ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ମିଛ। ନା ତୁ ମତେ ଛୁଇଁ ପାରିବୁ, ନା ଏଇ ଜନ୍ମରେ ତୁ ମତେ ପାଇପାରିବୁ। ତୁ ମରିବୁ, ମୋରି ହାତରେ ମରିବୁ। ତୁ ଛଟପଟ ହେଇ ମରିବୁ, କଲବଲ ହେଇ ମରିବୁ ତୁ। ଦେଖ ମୋ ପ୍ରିୟଙ୍କା, ଯିଏ ତୋତେ ମାରି ଦେଇଥିଲା, ମୁଁ ଆଜି ତା ଅବସ୍ଥା କଣ କରୁଛି ତୁ ଦେଖ।
ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ, ପାଣି ଟିକେ ଦିଅ, ମୋ ତଣ୍ଟି ଶୁଖି ଯାଉଛି।
ପାଣି?
ହଁ।
ଠିକ ଅଛି, ମୁଁ ତୋତେ ପାଣି ଦଉଛି, ନେ ପି।
ମତେ ବଞ୍ଚେଇ ଦିଅ, ଦୟା କର ମତେ, ମତେ ଦୟା କର।
ଦୟା କରୁଥିଲୁ ସେଦିନ ମୋ ପ୍ରିୟଙ୍କାକୁ, ଦୟା କରୁଥିଲୁ ପ୍ରତୀକ୍ଷାର ସେ କୁନି ଛୁଆଟାକୁ, ଘରେ ବଞ୍ଚିବାକୁ ଦେଇଥିଲୁ ତୁ ମୀରାକୁ। ଆଜି ତୁ କେମିତି ବଞ୍ଚିବୁ? କିଏ ତୋତେ ଏଠି ଦୟା କରିବ?
ମୁଁ ଆଉ କୋଉଠି ଦୟା କରିବି? ମୁଁ ଏଇଟାକୁ ଏଠି ବଞ୍ଚେଇ ରଖିବି। ଏ ଅରମାନ ଖାନ, ମୁଁ ଆସିଗଲି ମାନେ ତୁ ବଞ୍ଚିବୁ। ଏଇଟା ମୁଁ ଏବେ ତୋତେ କେମିତି ବଞ୍ଚଉ।
ଛାଡ଼ିଦେ, ସେ ମରିଯିବ।
ମାରିଦେବି ତାକୁ ବାଜି।
ନାଇଁ, ମୁଁ ଚାହୁଁନି ଏଇଟା ଏତେ ଶୀଘ୍ର ମରିଯାଉ। ୟା ଅବସ୍ଥା ମୁଁ ଏମିତି କରିବି, ୟାକୁ ଦେଖି ସାରିଲା ପରେ କୌଣସି ମୁସଲମାନ ଏମିତି ଭୁଲ କରିବାକୁ ସାହସ କରିବେନି।
ତୁ ମୋ ପ୍ରିୟଙ୍କାକୁ ଟିକେ ମାରି ଦେଇଥିଲ, ତୁ ମୋ ପ୍ରତୀକ୍ଷା ଛୁଆଟାକୁ ବି ମାରି ଦେଇଥିଲ। ଆବେ ପାପୀ, ଏଡ଼ିକି ବକଟେ ଛୁଆଟା କି ଅପରାଧ କରିଥିଲା ତୋର? ତାକୁ ମାରିବାକୁ ତ ହାତ ଖରା କେମିତି ନୁହେଁ। ତୋ ବିବେକ ତୋତେ ଟିକେ ବାଧ ଦେଲାନି?
ଆରେ, ଗୋଟେ ରାକ୍ଷସର ବିବେକ ଆସିବ କୋଉଠୁ?
ତୋରି ପାଇଁ ମୋ ପ୍ରତୀକ୍ଷା ଦିଦି ଆଜି ପାଗଳ ହେଇ ବୁଲୁଛି।
ଏ ବି ଠିକ ସେମିତି ପାଗଳ ହେଇ ରାସ୍ତାରେ ବୁଲିବ। ଉଠ, ଉଠ ଅରମାନ ଖାନ, ଉଠ।
ତ ଉଠିବାରେ ମୁଁ ତତେ ସାହାଯ୍ୟ କରୁଛି, ଉଠ।
ମତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ।
ବଞ୍ଚିବୁ? ଯଦି ବଞ୍ଚିବାକୁ ଚାହୁଁଛୁ, ସେଇ ଜଗନ୍ନାଥଙ୍କୁ ଡାକ। ସେଇ ଜଗନ୍ନାଥ ତତେ ବଞ୍ଚେଇବେ।
ନାଇଁ, ମୁଁ ଡାକିପାରିବିନି।
ଆବେ, ତୁ ଅଳ୍ପ ଡାକି ପାରିବୁ? କହ, କହ, ଜଗନ୍ନାଥ ଜିନ୍ଦାବାଦ।
ଖାଲି ଜଗନ୍ନାଥଙ୍କ ନାଁ ତୁ ମୁହଁରେ ଧରିବୁନି, ତୁ କହିବୁ ଜଗନ୍ନାଥ ଜିନ୍ଦାବାଦ।
ଆବେ, ଥରେ ନୁହଁ, ତୁ ହଜାର ଥର କହିବୁ। କହ ଆବେ, କହ ବେ, ଜଗନ୍ନାଥ ଜିନ୍ଦାବାଦ।
କଣ ହେଲା? ଆରେ, ପଡ଼ି ରହିଲୁ କାହିଁକି? ଉଠ। ଆରେ, ଟିକେ ଆଗରୁ ବଞ୍ଚିବ ବୋଲି ଚିତ୍କାର କରୁଥିଲୁ ପରା। ଆରେ ପାପୀ ମୁସଲମାନ, ଆରେ ମରିବୁ କାହିଁକି? ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଥରେ କହିଦେ, ଥରେ କହିଦେ ଜୟ ଜଗନ୍ନାଥ। ଆରେ, ଜଗନ୍ନାଥଙ୍କ ନାଁରେ କେତେ ମହିମା ଅଛି ସେଇଟା ଆଜି ତୁ ନିଜେ ବୁଝିବୁ। ଥରେ ଜଗନ୍ନାଥଙ୍କ ନାଁ ମୁହଁରେ ଧରିଦେଲେ କେତେ ଜନ୍ମର ପାପ କ୍ଷୟ ହୁଏ, ସେଇଟା ଆଜି ନିଜ ଅଙ୍ଗେ ନିଭାଇବୁ। କହବେ ପାପୀ, କହ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ।
କହିବି, କହିବି, ଜୟ ଜଗନ୍ନାଥ।
ଏଇ ଦେଖ, ଆରେ ଥରୁଟେ ଜଗନ୍ନାଥଙ୍କ ନାଁ ମୁହଁରେ ଧରିଲୁ, ତୋର ଗୋଟେ ହାତ ଭଲ ହେଇଗଲା। ଆରେ କହିଦେ ଜୟ ଜଗନ୍ନାଥ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ତୋର ଆଉ ଗୋଟେ ହାତ ବି ପାରାଲିସିସ୍ ମୁକ୍ତ ହେଇଗଲା। କହିଦେ ଜୟ ଜଗନ୍ନାଥ, କହିଦେ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଆଉ ଗୋଟେ ଗୋଡ଼ ବି ଭଲ ହେଇଗଲା। ଆରେ ସ୍ୱପ୍ନ ଭାବରେ ଯଦି ଭଲ ହେବାକୁ ଚାହୁଁଛୁ, ଯଦି ଏ ଦୁନିଆରେ ତୁ ବଞ୍ଚି ରହିବାକୁ ଚାହୁଁଛୁ, ତାହେଲେ ଭକ୍ତିର ସହ କହ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଗୋଡ଼ ହାତ ସବୁ ଭଲ ହେଇଯାଉଛି। ମୁଁ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଅନୁଭବ କରୁଛି ସେ ଜଗନ୍ନାଥ ସତର ମାହାତ୍ମ୍ୟ କେତେ। ଏଇଥିପାଇଁ ସେ ବଡ଼ ଠାକୁର, ଏଇଥିପାଇଁ ଜଗତର ନାଥ ସେ ଜଗନ୍ନାଥ। ଆଜି ମୁଁ ବୁଝୁଛି ମୀରା କାହିଁକି ପିଲାଟି ଦିନରୁ ଜଗନ୍ନାଥ ଜଗନ୍ନାଥ ହଉଥିଲା, କାହିଁକି ପିଲାଟି ଦିନରୁ ସେ ଦେବଦାସୀ ହବାକୁ ଇଚ୍ଛା କରିଥିଲା। ହେଲେ ମୁଁ ମହାପାପୀ ବୁଝି ନପାରି ସେ ମୀରାକୁ ଜୀବନରୁ ମାରିଦେଲି।
ଏତେ ଭଲ ପାଉଥିବା ମୀରାକୁ ମୁଁ ଏ ଦୁନିଆରୁ ଆଉ ଗୋଟାଏ ଦୁନିଆକୁ ପଠେଇଦେଲି। ସେ ପରଶୁରାମ ପାଣିଗ୍ରାହୀକୁ ପ୍ରତିଶୋଧ ଦେବାକୁ ଯାଇ ମୋ ଜୀବନରେ ମୁଁ ଏତେ ପାପ କରିଛି ଯେ ସେ ପାପର ପ୍ରାୟଶ୍ଚିତ ହବ କି ନା ମୁଁ ଜାଣିନି। ହେଲେ ମୁଁ ଯିବି, ମୁଁ ପୁରୀ ଯିବି, ତା ନରେନ୍ଦ୍ର ପୋଖରୀରେ ଗାଧେଇ ମୋ ପାପ ଧୋଇବାକୁ ଚେଷ୍ଟା କରିବି। ତା ବଡ଼ଦାଣ୍ଡ ଧୂଳିକୁ ମୋ ଦେହ ସାରା ବୋଳି ହେଇ ମୋ ନିଜକୁ ମୁଁ ଧନ୍ୟ ମନେ କରିବି। ତା ଗରୁଡ଼ ସ୍ତମ୍ଭକୁ ଛୁଇଁବି, ତା 22 ପାହାଚରେ ଚାଲିବି, ଆଉ ଶ୍ରୀମନ୍ଦିର ଯାଇ ମୁଁ ଜଗା ଦର୍ଶନ କରିବି। ଏଇ ମୁହୂର୍ତ୍ତ।